ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୋ ଫାର୍ଷ୍ଟ ମାନେ ବ୍ଲଗ୍ ଭିଡ଼ିଓ, ମୁଁ କେବେ ଆସିନଥିଲି। ବହୁତ ସାରା କମେଣ୍ଟ ଆସିଥିଲା ବ୍ଲଗ୍ ଭିଡ଼ିଓ ପାଇଁ, ବହୁତ ଜଣ ବି କହିଥିଲେ ମୋତେ ବ୍ଲଗ୍ ଭିଡ଼ିଓ ପାଇଁ। ତ କ'ଣ ନେଇକି ଆସିବି? ଆକ୍ଚୁଆଲି ମୁଁ ଏକା ଯେହେତୁ ରହୁଛି, ମାନେ ହଜବେଣ୍ଡ ମୁଁ କି ସେ ତ ସକାଳୁ ପଳାନ୍ତି, ରାତିକି ଆସନ୍ତି। ତ ମେଡ଼ିକାଲ ପ୍ରୋବ୍ଲେମ୍, ଆମେ ଟିକେ ବାହାରେ ରହିଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଠୁ ଆରମ୍ଭ କରିବା। କ'ଣ ଆରମ୍ଭ କରିବି ମୁଁ ବି ନିଜେ ଜାଣିପାରୁନି। ତ ଫାଇନାଲି ମୋର ଆଜି ଟିକେ ଟାଇମ୍ ମାନେ ମୋତେ ଆଜି ମିଳିଛି ଅଳ୍ପ କି, କାହିଁକି ନା ମାନେ ରୋଷେଇ ସରିଯାଇଛି, 90% ରୋଷେଇ ସରିଯାଇ, 10% ବାକି ଅଛି। ତ 10% ହେଲା ମାଛ ତରକାରୀଟା ଆଜି ହେବ। ତ ମୁଁ ଆଜି ମାନେ ଆମେ ଯେଉଁଠି ରହିଛୁ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ମାନେ ଯେଉଁ ଜାଗାରେ ରହିଛି, ବହୁତ ଛୋଟ ଘର କିନ୍ତୁ ବହୁତ କ୍ୟୁଟ୍ ହେଇଛି, ବଢ଼ିଆ ଲାଗୁଛି। ତ ଆପଣମାନେ କମେଣ୍ଟରେ ବି କହିବେ କେମିତି ହେଇଛି। ତ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଏଣ୍ଟ୍ରି, ମାନେ ଏଇଠୁ ଆମେ ଘର ଭିତରକୁ ଆସୁ। ତ ଏଇଟା ହେଉଛି ବେଡ଼ରୁମ୍ ଆମର, ବହୁତ ଛୋଟ, ବେଶୀ ନେଇନୁ, ଛୋଟ ବେଡ଼ରୁମ୍। ଏଇଟା ହେଉଛି ଆମର ମାନେ ମୋ ପଢ଼ା ଇଏ। ମୁଁ ଏଠି ରସୁଣ ଚୋପା ଛଡ଼ଉଥିଲି, ତ ରୋଷେଇ ପାଇଁ ଦେଖନ୍ତୁ ବାଟଣା ବନଉଥିଲି। ତ ଏଇଟା ମୁଁ ପଢ଼ାପଢ଼ି କରେ, ଆପଣମାନେ ଦେଖିପାରୁଥିବେ ମୋ ବହି ମଧ୍ୟ ଅଛି। ତ ଏଠି ଗୋଟେ ୱିଣ୍ଡୋ ଅଛି। ତ ଏଇଟା ଠାକୁରଙ୍କ ଘର, ମାନେ ଠାକୁର ଏଇଠି ରଖେ, ଗୋଟେ ଛୋଟ ଜାଗା, ବହୁତ କ୍ୟୁଟ୍ ହେଇଛି। ତ ଏଇଟା ବେଡ଼ରୁମ୍, ତା ସହିତ ଏଇଟା ହେଉଛି ଆମର ଗୋଟେ ଛୋଟ ମାନେ କିଚେନ୍ଟେ। ତ ଦେଖିପାରୁଥିବେ ମୁଁ ମାଛ ମାନେ ବାଗେଇକି କେମିତି ରଖିଛି, ଆଉ ଏଠି ମଧ୍ୟ ରଖିଛି। ତ ରୋଷେଇ କରିବି ନା, ସେଥିପାଇଁ ସବୁ ରଖିଛି। ତ ଏଇସବୁ ମୁଁ ମାନେ ଏଇଠି ସବୁ ଡବା ଡବି ସବୁ ରଖେ, ତ ରୋଷେଇ ପାଇଁ ସାମଗ୍ରୀ। ତ ଏଠି ମଧ୍ୟ କିଛି ଡବା, ତା ସହିତ ପରିବାପତ୍ର ଏମିତି ରଖେ। ତ ଚାଲନ୍ତୁ ଆମେ ରୋଷେଇ ବି ଆରମ୍ଭ କରିଦେବା। 12ଟା ପାଖାପାଖି ହେଇଗଲାଣି, ତ ରୋଷେଇ ଏବେ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆକ୍ଚୁଆଲି ଯେତେ ମାନେ ଆମର ଏମିତି ରିଲେଟିଭ୍ ଆସିଲେ ବି ମୁଁ ସବୁବେଳେ କ'ଣ କରେ, ମାନେ ଛେଚିକି ବାଟଣାକୁ ମୁଁ ରୋଷେଇ କରେ, କାହିଁକିନା ଛେଚାରେ ବହୁତ ଭଲ ଲାଗେ ବି, ଟେଷ୍ଟି ଲାଗେ। ଆଉ ମୁଁ ବର୍ତ୍ତମାନ ତାକୁ ଛେଚି ନେବି। ତ ଘରେ କେହି ନାହାନ୍ତି, କିନ୍ତୁ ମୋର ବହୁତ ବଡ଼ ଫ୍ୟାମିଲି, ମାନେ ମୋ ବାପ ଘରେ ଆଉ ଶାଶୁ ଘରେ ବି ବହୁତ ବଡ଼ ଫ୍ୟାମିଲି। ଆମେ ଚାରି ବାପା ସେଠି, ଆଉ ମୋ ଶାଶୁ ଘରେ ବି ତିନିଟା ଶ୍ୱଶୁର, ମୋର ଜଏଣ୍ଟ ବି। ତ ବର୍ତ୍ତମାନ ବାଟଣା ପୁରା ଛେଚି ନେବା, ନହେଲେ ଲେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଛେଚି ନେଇଛି ଆମର ମାନେ ବାଟଣାଟା, ମସଲାଟା। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଲି, ଆମେ ଏବେ ରୋଷେଇ ଷ୍ଟାର୍ଟ କରିଦେବା। 12ଟା ହେଇଗଲାଣି। ତ ମୁଁ ମାଛ ଯେହେତୁ ଭାଜିଥିଲି, ସେଇଥିରେ ବର୍ତ୍ତମାନ ତେଲ ଦେଇଦେବି, ସେଇଥିରେ ଆମେ ରୋଷେଇ କରିନେବା। ତ ମୁଁ ବେଶୀ ତେଲ ଆଉ ମସଲା ବି ଦିଏନି, କାହିଁକିନା ଦେହ ପାଇଁ ବହୁତ କ୍ଷତି। ଆଉ ମୁଁ ଅନ୍ୟ ମସଲା ବି ଦିଏନି, ଯାହା କରେ ଘରେ ବି, ମାନେ ଲଙ୍କାଗୁଣ୍ଡ ହଉ, ଗରମ ମସଲା ହଉ, ମୁଁ ଘରେ ହିଁ ତିଆରି କରେ। ଏମିତିକି ହଳଦୀ ଗୁଣ୍ଡ ବି ମୁଁ ଘରେ ତିଆରି କରେ। ତ ବାହାର ମସଲା ଗୁଣ୍ଡ କେମିକାଲ ବହୁତ ସାରା ମିଶୁଛି ଦେହ ପାଇଁ, ଯେଉଁଟାକି ବହୁତ ମାନେ ଖରାପ ସେଇଟା। ତ ବର୍ତ୍ତମାନ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଯେଉଁମାନେ ବି ମୋ ଚ୍ୟାନେଲରେ ମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୁଁ ତ ମାନେ ବ୍ଲଗ୍ ଭିଡ଼ିଓ କରି ହିଁ ନାହିଁ, ଏଇଟା ମୋର ପ୍ରଥମ। ତ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ କହିବେ। ତ ତେଲ ଟିକେ ଟିକେ ପାଚି ଆସିଲାଣି। ତ ମୁଁ କେବେ କରିନଥିଲି, ମାନେ କ'ଣ ବ୍ଲଗ୍ ଭିଡ଼ିଓ କରିବି, କ'ଣ କରିବି, ତ ଟେନସନ୍ ବହୁତ ବି ଥିଲା, କାହିଁକିନା ମେଡ଼ିକାଲ ପ୍ରୋବ୍ଲେମ୍ ଟିକେ ଅଛି। ତ ମେଡ଼ିକାଲ ଯାଇଥିଲି ବି, ଆସିସାରିଲୁଣି, ଆଉ ଯିବାର ଅଛି ବି ଆର ମାସ। ତ କ'ଣ କରିବି ଭାବିଲି, ମୁଁ କହିଲି ଆଜି ଟାଇମ୍ ମିଳିଛି, ତ ଆଜି କିଛି ନାହିଁ, ଖାଲି ତରକାରୀ କରିବାର ଅଛି। ମାଛ ଫାଛ ଭାଜିକି ରଖିଦେଇଥିଲି। ତ ମୁଁ ଭାବିଲି ଆଜି ଚାଲ ବ୍ଲଗ୍ ଭିଡ଼ିଓ କରି ହିଁ ଦେବା। ତ ତେଲ ତ ପାଚିଗଲାଣି, ଆମେ ସୋରିଷ ଦୁଇଟା ଦେଇଦେବା। ସୋରିଷ ଦେଲେ ବହୁତ ଭଲ ଲାଗେ, ତା ବାସ୍ନାଟା ବଢ଼ିଆ ଆସେ ସୋରିଷରେ। ପୁରା ନ୍ୟାଚୁରାଲ୍ ମୁଁ ସବୁବେଳେ ରାନ୍ଧେ, ମସଲା ତେଲ ବିଶେଷ ଦିଏନି।
ସବୁବେଳେ ଏମିତି ହିଁ ହୁଏ। ମୁଁ ଯେବେ ବି ରୋଷେଇ କରେ, ଲଙ୍କା ପକାଏ କି ସୋରିଷ ପକାଏ, ମୋ ଦେହ ସାରା ହିଁ ସବୁ ପଡ଼େ। ମୋର ଫୋଟକା ମାନେ ହଜାରେ ଜାଗା ମୋର ଫୋଟକା। ତ ଲଙ୍କା ପକେଇଦେବା। ଏବେ ତେଜପତ୍ର ଦୁଇଟା ପକେଇଦେବା। ପିଆଜ କାଟିଥିଲି, ପିଆଜ ପକେଇଦେବା ଏବେ। ଏବେ ଆଳୁ କାଟିଥିଲି, ତାକୁ ବି ଦେଇଦେବା। ମୁଁ ବେଶୀ ଆଳୁ ପକେଇନି, ମାତ୍ର ଗୋଟିଏ ପକେଇଛି। ସେ ଖଣ୍ଡେ ଖଣ୍ଡେ ଖାଇବେ କି ନାହିଁ। ମୋତେ ଟିକେ ଆଳୁ ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ, ବଟ୍ ଏବେ ତାଙ୍କୁ ଟିକେ ମନା କରାହେଇଛି ଯେହେତୁ ବି ଖାଉଛନ୍ତି ସେମିତି। ତ ଟିକେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଯେଉଁ ଛେଚା ମସଲା ରଖିଥିଲେ ତାକୁ ପକେଇଦେବା। ତ ପିଆଜଟା ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ସେଥିରେ ଏବେ ଯେଉଁ ମସଲାକୁ ଛେଚିକି ରଖିଥିଲେ ତାକୁ ବର୍ତ୍ତମାନ ଦେଇଦେବା। ବହୁତ ଅଳ୍ପ ମୁଁ ଦିଏ, ମାନେ ଗୋଟେ ମୁଣ୍ଡା ବି ରସୁଣ ମୁଁ ଦିଏନି, ବହୁତ ଅଳ୍ପ ଦିଏ। ଆଳୁ କାହିଁକି ପକେଇଦେଲି ନା, ମସଲା ମାନେ କଷି ହେବା ଭିତରେ ଆଳୁ ମଧ୍ୟ ସିଝି ଯାଇଥିବ, କମ୍ ସମୟ ମଧ୍ୟରେ ହେଇଯିବ। ଏବେ ସେଥିରେ ଲୁଣ ଦେଇଦେବା। ଏବେ ହଳଦୀ ଦେଇଦେବା ସେଥିରେ। ଦେଖନ୍ତୁ, ବର୍ତ୍ତମାନ ମସଲା, ହଳଦୀ, ଲୁଣ ସବୁ ଦେଇଦେଲି। ଆଳୁ ମସଲା ସିଝିବା ସହିତ ଆଳୁ ମଧ୍ୟ ସିଝିଯିବ। ଏବେ ସେଥିରେ ଯେଉଁ ଟମାଟର କାଟିଥିଲେ ସେ ଟମାଟୋକୁ ଦେଇଦେବା। ଫ୍ରେଣ୍ଡସ୍, ଏଇଟା ମୋର ପ୍ରଥମ ବ୍ଲଗ୍। ମୁଁ କେବେ ବି ବ୍ଲଗ୍ କରିନଥିଲି। ବହୁତ ସାରା କମେଣ୍ଟ ଆସୁଥିଲା ବ୍ଲଗ୍ ମାନେ କରିବା ପାଇଁ, ଭାଉଜ ବ୍ଲଗ୍ କରନ୍ତୁ। ତ ମୁଁ ଆକ୍ଚୁଆଲି ମୋବାଇଲଟା ଖରାପ ଥିଲା, ତ ଆମେ ନ୍ୟୁ ମୋବାଇଲ ସେଥିପାଇଁ ଆଣିଲୁ। ଆଜି ଫାର୍ଷ୍ଟ ବ୍ଲଗ୍ କରୁଛି। ଯଦି ମୋ ବ୍ଲଗ୍ରେ କିଛି ବି ମାନେ ଭୁଲ ଭାଲ ହେଇଥିବ, ପ୍ଲିଜ୍ କ୍ଷମା କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ହିଁ ମୋତେ ଆଗକୁ ନେବ। ଆଉ ଯେଉଁମାନଙ୍କର କିଛି କ୍ୱେଶ୍ଚନ୍ ବି ଅଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ମୁଁ ଆନ୍ସର୍ ଦେଇପାରିବି। ଆଉ କେଉଁଠୁ ମାନେ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, ତାକୁ ମଧ୍ୟ କମେଣ୍ଟରେ ମଧ୍ୟ ନିହାତି ଜଣାଇବେ। ମୁଁ ଜାଣିପାରିବି କେଉଁ ଜିଲ୍ଲାରୁ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ତ ବର୍ତ୍ତମାନ ଆମର ମସଲା ପାଖାପାଖି ଅଧା ହେଇଗଲାଣି। ବର୍ତ୍ତମାନ ଆମେ କଭର୍ କରିନେବା, କାହିଁକିନା ଆଳୁ ମଧ୍ୟ ସିଝିବ, ଟମାଟୋକୁ ଦେଇଛନ୍ତି ମଧ୍ୟ ଭଲ ଭାବରେ ସିଝିଯିବ। ତ ବର୍ତ୍ତମାନ ଆମେ କଭର୍ କରିନେବା ଏବେ। ତ ମୋ ରୋଷେଇ ଚାଲିଛି, ହଜବେଣ୍ଡ ବି ଆସିଗଲେଣି। ତାଙ୍କର ମାନେ ବର୍ଷା ଆକ୍ଚୁଆଲି ଖରା ସକାଳୁ ଜୋରେ ଖରା ହେଉଥିଲା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବର୍ଷା ହେଲା, ସେଥିପାଇଁ ସେ ପଳେଇ ଆସିଲେ। ସ୍କୁଲ ଛୁଟି ହେଇନି, ବଟ୍ ସେ ପଳେଇ ଆସିଲେ। ବର୍ଷା ଯେହେତୁ ହେଲା, ଗାଡ଼ିଟି ଆଜି ଖରାପ ଥିଲା ନା, ତ ପଳେଇ ଆସିଲେ ସେଥିପାଇଁ ଲିଫ୍ଟ ନେଇକି। ଆଉ ବର୍ଷା ପକଉଥିଲା, ଛାଡ଼ିଗଲାଣି।
ଯୋଉ ଇଏ ଆଦିବାସୀ ଝିଅଟା କ'ଣ ତା ବ୍ଲଗ ଦେଖିବନି? ଦେଖନ୍ତୁ, ମୁଁ ଆସିନି କେମିତି।
ଚାଲି।
ତୁ ତ କଥା ହଉଛୁ।
ମୁଁ ଚାଲିଛି ତ କହୁଛି ରାଣୀ। ମସଲା ପୁରା ହେଇଗଲାଣି। ତ ମସଲା ତ ପୁରା କଷି ହେଇଗଲାଣି, ଆମେ ଏବେ ସେଥିରେ ପାଣି ଦେଇଦେବା। ତ ପାଣି ଟିକେ ଫୁଟେଇ ଆସିଲେ ତାପରେ ଆମେ ମାଛ ସେଥିରେ ପକେଇଦେବା। ଫ୍ରେଣ୍ଡସ୍, ମୁଁ ମାଛ ପକେଇଦେଲି ଏବେ। ଦେଖନ୍ତୁ, ମାଛ ଟିକେ ଫୁଟି ଆସିବ ଆଉ କିଛି ସମୟ, ତ ଆମେ କଭର୍ କରିନେବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ହେଉଥିଲା, ଫେର ସାଙ୍ଗେ ସାଙ୍ଗେ ଖରା କେତେ ଜୋର, ଆପଣମାନେ ଦେଖିପାରୁଥିବେ। ଖରା ଚାଲିଛି, ମାନେ ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା ଚାଲିଛି। ରୋଷେଇ କଲାବେଳେ ମାନେ ଏଜୋର ଛିଟିକିଲା ଯେ ଲଙ୍କା ଆଉ ସୋରିଷଟା ପୁରା ମୋ ମୁହଁ ଫୁହଁରେ ବି ଗୋଟେ ଗୋଟେ ପଡ଼ିଯାଇଛି ପୁରା। ତ ତରକାରୀ ଆମର ଚାଲିଛି, ଫୁଟା ହେଇଗଲାଣି, ତ 2 ମିନିଟ୍ ଖଣ୍ଡେ ଲାଗିବ। ତ ମାଛ ବେଶୀ ଦେଖିବେ, ମସଲା ତେଲ ମୁଁ ଜମା ଦେଇନି, ବହୁତ ଅଳ୍ପରେ ଚାଲିଛି। ସରିଲାଣି, ସରିଲାଣି ରୋଷେଇ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାଛ ତରକାରି ଆଜି ଏଣ୍ଡିଙ୍ଗ ହେଇଗଲା। ତ ମୁଁ ଦେଖାଉଛି ମାଛ ତରକାରି କେମିତି ହେଇଛି, ଆପଣମାନେ କମେଣ୍ଟରେ ନିହାତି ଭାବରେ କହିବେ। ତ ଦେଖନ୍ତୁ, ମୁଁ ବେଶୀ ମସଲା କି ତେଲ ଦେଇନି, ଆପଣମାନଙ୍କୁ ବି ଦେଖେଇଛି। ଘରେ ମୁଁ ମସଲା ଯାହା ତିଆରି କରେ, ମୁଁ ସେଇଆକୁ ହିଁ ଦେଇଛି, ଲୁଣ, ହଳଦୀ, ଏମିତି ନର୍ମାଲ। ତ କେମିତି ଲାଗିଲା ରୋଷେଇ, ତ ନିହାତି କମେଣ୍ଟରେ ମତାମତ ଦେବେ। ତ ଫ୍ରେଣ୍ଡସ୍, ଆଜିର ଥିଲା ମୋର ଏଇଟା ପ୍ରଥମ ବ୍ଲଗ୍ ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ମତାମତ ଦେବେ। ମୁଁ ଜାଣିନି ଆକ୍ଚୁଆଲି କେମିତି କ'ଣ ହୁଏ, ତ ଯଦି କିଛି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ବି ପ୍ଲିଜ୍, ଯେଉଁମାନେ ବି ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।